ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ଏବେ, ମାନେ ଟାଇମ୍ ବର୍ତ୍ତମାନ 6ଟା ହେଲାଣି। ଆଉ ଆଜି କିଛି ସିନେମା ଯିବାର ନାହିଁ। ଆଜି ଆମେ ଯେଉଁ ଯାତ୍ରାକୁ ଯିବୁ। କାଲି ଯାତ୍ରାକୁ ଯିବୁ ବୋଲି କହୁଥିଲୁ, କାଲି ତ ଯାତ୍ରା ଗଲୁ ନାହିଁ, ତ ଆଜି ଯିବୁ। ତ ଆଜି ପୁରା ରେଡ଼ି ହେଇସାରିଛୁ ଆଉ ବାହାରେ ବି ଅଛନ୍ତି ସମସ୍ତେ ଆଉ ଆମେ ଭିତରେ ଅଛୁ। ତ ଚାଲ ଯିବା ବାହାରକୁ। ଏଠି ସବୁ କପଡ଼ା ଯାକ ସଫା କରିକି ପୁରା ଗଦିଆ ହେଇକି ରଖିଦେଇଛୁ। ତ ଏଠି ଯିବା, ସମସ୍ତେ ରେଡ଼ି ହେଇସାରିଲେଣି। ଭିତରେ ଆମେ ଅଟୋ ଜଗିଛୁ ନା ବସ୍, ଭିତରେ ବସ୍ ଜଗିଛୁ। ବସ୍ ନାହିଁ, ଅଟୋ। ଭିତରେ ଅଟୋ ଜଗିଛୁ। ସେଠୁ ଅଟୋ ଡାକିକି ଆଣିଲେ ଯିବୁ। ପୁରା ଅନ୍ଧାର ହେଇଗଲାଣି, ମାନେ 7ଟା, 6ଟା ଅଧେ ହେଲାଣି, 6ଟା ପାଖାପାଖି ହେଇଗଲାଣି, 6ଟା ଅଧେ ପାଖାପାଖି ହେଇଥିବ। ବାହାରିଲୁ ଏବେ ଆମେ। ଚପଲ ସବୁ ବାହାରେ ରହିଯାଇଛି। ଏବେ ଯାହା ମାନେ ରାତିରେ ବାହାରିଲୁ ଯାତ୍ରାକୁ। ତ ରେଡ଼ି ହେଇଗଲୁ। ସେ ଛୋଟ ଛୋଟ ଝିଅମାନେ ସମସ୍ତେ ପଳେଇଗଲେଣି। ତାଙ୍କେ ବି ଯଦି ରହିଥିଲେ ଆର ଭଲ ଲାଗିଥାନ୍ତା, ସରଦା ହେବ। କାହିଁ ସେମାନେ ସିନେମାକୁ ଯାଇଛନ୍ତି ଆଉ ସିନେମାରୁ ଆସିକି ସିଆଡ଼େ ଆସିପାରନ୍ତି। ତ ଚାଲ, ବାହାରି ଗଲୁ ଆମେ। ଯାତ୍ରାରେ ଦେଖା ହେବା ପଳେଇକି। ସେ ତାଙ୍କେ ଆଡ଼େ ବି ଯାଉଛନ୍ତି ବୋଧେ, ସିଆଡ଼େ ଗାଡ଼ିରେ ସମସ୍ତେ। ଏଇ ତ ସେଠି ରହିଯାଇଛନ୍ତି। ବାহ, ସବୁ ବର୍ଷ ସେମିତି ଏକା ଭଲ ଥିବ। ମୁଇଁ ହେଲା ଏମିତି କିନା ଦେଖେଇ ହେବି ସିନା। ମୁଇଁ ଦେଖେଇଲେ ଏମିତି କିନା ଦେଖେଇ ହେବି। ମାନେ ଏକ୍ଜିବିସନକୁ ପଳେଇ ଆସିଛୁ ଆଉ ଏତେ ମାନେ ସୁନ୍ଦର ଡେକୋରେସନ କରାହେଇଛି ଆଉ ପୁରା ଭୟଙ୍କର। ସବୁ ବର୍ଷ ଚେଞ୍ଜ କରିବେ, ତ ଏ ବର୍ଷ ବି ଚେଞ୍ଜ କରାହେଇଛି। ଦେଖ, ଏଠି ଗୋଟେ ବ୍ରିଜ ଅଛି, ଏଠି ଫଟୋ ହେବା ପାଇଁ ସମସ୍ତେ ଆସିଛନ୍ତି ସମସ୍ତେ। ଆମ ଲୋକ ସେଠିଆରେ ଅଧା ଅଛନ୍ତି। ଆମେ ମାନେ ଟାଇମ୍ ହେଲାଣି, ସମସ୍ତେ ସରି ଯାଇଛନ୍ତି ବୋଲି ଭାବୁଛୁ ଯେ ସରିନାହାନ୍ତି। ଏଠି ଆମର ଝିଅମାନେ ସମସ୍ତେ ରହିଛନ୍ତି ଫଟୋ ହେବା ପାଇଁ। ଚାଲ ଚାଲ, ଫଟୋ ହେଇ।
ହେଇଛି, ହେଇଛି, ହେଇଛି କି?
ତ ସାଙ୍ଗମାନେ, ଏଠି ଦେଖିଥିବେ ଭିତରେ ସେଓ ଗଛ, ଆପଲ୍ ଗଛ ଅଛି। ଗଛରେ ପୁରା ରିଏଲ୍ ଭଳି ଦେଖାଯାଉଛି ଆଉ ଲୋକ ବି କେତେ ଭିଡ଼ ସେ ଦେଖିବା ପାଇଁ ଆସିଛନ୍ତି ଏଠି।
ସାଙ୍ଗମାନେ, ଏଠି ଦେଖିଥିବେ ଏତେ ଭିଡ଼ ଯେ ଆହୁରି କିଛି କହି ହଉନି। ଏଠି ଆମର ଲୋକ ସମସ୍ତେ ଭିଡ଼ିଓ କାଢ଼ିଲେଣି, ଭିଡ଼ିଓ ଫଟୋ ସମସ୍ତେ କାଢ଼ି ସାରିଲେଣି। ସେଫ୍ଟି ପାଇଁ ବୋଲେ ମାସ୍କ ଲଗେଇ ଦେଇଛି ମୁଁ, ମାନେ ଥଣ୍ଡା ବି ହେଉଛି।
మీ అమ్మ కొట్టేది గారు ఎక్కడ ఉంది?
ଏଠି ମାନେ ଯୋଉ ଚାଙ୍ଗରି ଯାକ ପଳେଇ ଆସିଛି। ଫୁଲ ଧର ରଶ୍ମି, କେତେ ସୁନ୍ଦର ଫୁଲ। ତ ସିଆଡ଼େ ବି ଅଛି। ଇଆଡ଼େ ସବୁ ଖାଲି ଖେଳଣା ସାମାନ ଯାକ ଅଛି ବୋଧେ ଏଠି। ଆଉ ଅନ୍ୟ ଲୋକ ସମସ୍ତେ ସେ ପଛରେ ସମସ୍ତେ। ଏବେ ହଁ, ସେ ଡଙ୍ଗା ଅଛି ସେଠାରେ। ସେ ଡଙ୍ଗା ବସିକିନା ହାଇ ହାଇ ହେଇଯାଉଛନ୍ତି। ସେ ରାମଦୋଳି କିଏ ବସିନାହାନ୍ତି। ଅಯ್ୟୋ ଅಯ್ୟୋ। ସେ ଡଙ୍ଗା ସରିଲାରୁ ଏବେ ସେ ରାମଦୋଳି ଆରମ୍ଭ କରିଛନ୍ତି ସାଙ୍ଗମାନେ। ଦେଖନ୍ତୁ, ସେ ରାମଦୋଳି ବସିଛନ୍ତି, ପୁରା ହୁଆ ହୁଆ ହେଇଯାଉଛନ୍ତି। ଦେଖନ୍ତୁ। ବାଃ। ଏଥରର ଜାଗା ଟିକେ ଚେଞ୍ଜ ହେଲା ପରି ଲାଗୁଛି। ଗଲା ବର୍ଷ ଟିକେ ଅଲଗା କରି କରିଥିଲା ଆଉ ଏ ବର୍ଷ ଟିକେ ଅଲଗା କରାହେଇଛି। ଆସିକି ସମସ୍ତେ ଗୋଟେ ସେ ଚାଲି ବୁଲୁଛି ନା, ତା ଛାଇ ଦେଖି ଦେଖି ଚାଲୁଛି। ଏଠି ବସେଇଦେବା ଯେ। ଏଠି ଖାଲି ଖାଲି ବୁଲୁଛି ଏଥିରେ। ଏ ଭଣା ଭଣା ପରଟି।
10 ଟଙ୍କା 20 ଟଙ୍କା ଦେଇକି ବସେଇବେ ଛୋଟ ଛୋଟଟା। ତ ସାଙ୍ଗମାନେ, ଏଠି ସିଧା ପଳେଇ ଆସିଲୁ। ଏବେ କାନର ନାକର ଏଠି ଅଛି, ଏ ପାଖରେ ପଳେଇ ଆସିଲୁ। ଏଠି କ୍ଲିପ୍ ଯାକ କାନର। ହଁ, ଇଆଡ଼େ 100 ଟଙ୍କା, 200 ଟଙ୍କା ଅଛି। ଆଉ ଇଆଡ଼େ ହେଲା ଯୋଉ 20 ଟଙ୍କା ଏଠି ଅଛି ବୋଧେ। ଏଇ ହାଏ, ତ ପୁତୁ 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 ପଳେଇଗଲାଣି। ତାର ପଛ ପଛ ଦୌଡ଼ୁଥିବାର ଅଛି। ଏଠି ସିଆଡ଼େ ଯୋଉ ଯାତ୍ରା ସରିଲାରୁ, ସରି, ଯାତ୍ରା ସରି ନାହିଁ, ରାମଦୋଳି ସରିଲା ବେଳକୁ କାନର ନାକର ପାଖରେ ପଳେଇ ଆସିଛୁ। ସେ ବାବୁ କେତେ ଦୂର ଦୌଡ଼ି ଦଉଛି ଯେ ଆହୁରି ଭୟଙ୍କର, ଦୌଡ଼ି ଦୌଡ଼ି ବାୟା ହେଇଗଲୁଣି। ହଁ, ଯୋଉ କୋଉଟା ପସନ୍ଦ ଲାଗିଲା ସେଟା କିଣିଦିଅ ହେଲା। ମତେ କିଣ ବୋଲି କହୁଛନ୍ତି ଯେ ଧର ବୋଲି କହୁଛନ୍ତି।
ତ ସାଙ୍ଗମାନେ, ଏଠି ବୁଲି ବୁଲି ଆସିକି ସେ ଡଙ୍ଗା ପାଖରେ ପଳେଇ ଆସିଲୁ। ତ ଡଙ୍ଗାରେ ଆମେ ବି ଟିକେ ବସିବା ବୋଲି ଯାଇଥିଲୁ, ବସିଛି ମୁଁ ବି। ମାନେ ଏତେ ଡର ଯେ ଆରେ କହିବାକୁ ନାହିଁ, କାହିଁକିନା ସେ ତଳରୁ ଉପରକୁ ଯିବ, ଉପରୁ ଆଉ ତଳକୁ ଆସିଲା ବେଲେ ପୁରା ତଲେ ପଡ଼ିଗଲା ପରେ ଲାଗୁଛି। ତ ସେମିତି ସେମିତି ବସିଛୁ। ତ ଝୁଲାରେ ଝୁଲୁଛୁ ନା, ତ ଦେଖା ବି ଯାଉନି। ଆଉ ଜଣେ ସାଙ୍ଗ ଭିଡ଼ିଓ ସୁଟ୍ କରୁଛି, ତ ଜଣା ବି ପଡ଼ୁନି, ତ କେମିତି ଦେଖେଇବି। କିନ୍ତୁ ଏଥିରେ ମୁଁ ବସିଛି ଡଙ୍ଗା। ତ ଚାଲ ଦେଖିବା କେତେ ବସିକି ସମସ୍ତ, ମାନେ ଏତେ ଲୋକ ଅଛନ୍ତି, ଏତେ ଲୋକ ଭିତରେ ମୁଁ ହିଁ ହଟା ହେଉଛି, ଆଉ କିଏ ହଟା ହେଉନାହାନ୍ତି। ତ ସାଙ୍ଗମାନେ, ଏଠି ଯେଉଁ ଡଙ୍ଗାରୁ ଓହ୍ଲେଇକି ପଳେଇ ଆସିଲୁ, ଆମେ ଘରକୁ ପଳେଇବୁ। ଡଙ୍ଗାରୁ ଓହ୍ଲେଇଲେ ପୁରା ମୁଣ୍ଡ ବୁଲେଇ ଦେଇକିନା ପୁରା ବାନ୍ତି ବାନ୍ତି ବି ହେଇଯାଉଛି। ତ ଏଠି ବୁଲାବୁଲି ହେଇକି ତ ପଳେଇ ଆସିଲୁ। ତ ପଳେଇବା ପାଇଁ ବୋଲି ପଳେଇ ଆସିଲୁ। ଏଠି କ'ଣ ଗୋଟେ କିଣିବେ ବୋଲି ପଳେଇ ଆସିଥିଲେ। ଆଉ ଏଠି ଦେଖ କେମିତି ଦେଖାଯାଉଛି ସେ ରାମଦୋଳି। ତ ଚାଲ ପଳେଇବା ଘରକୁ ଆଉ।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ରାତିରେ ଯେଉଁ ଯାତ୍ରା ଯାଇଥିଲୁ, ଯାତ୍ରାରୁ ଆସିକି ପୁରା ଶୋଇପଡ଼ିଲୁ। ରାତି 10ଟା ନା 11ଟାରେ ପହଞ୍ଚିଲୁ। ତ ଏଠି ସକାଳୁ ସକାଳୁ ସବୁ ଝୁଟି ସବୁ ବନାବନି ହେଇଗଲାଣି। ଏଠି ମୁରୁଜ ପକାଉଛନ୍ତି। ତ ଆଜି ଯେଉଁ ମକର ସଂକ୍ରାନ୍ତି ଲାଷ୍ଟ ଦିନ, ତ ଏଇଟା ଝୁଟି ବନାଉଛନ୍ତି ସବୁ। ଏଠି ରଥ ବନେଇଛନ୍ତି। ରଥ ବନେଇକି ମାନେ ଦଉଡ଼ି ସହିତ ଟାଣି ଦେଇଛନ୍ତି ସେ ରାସ୍ତା ପର୍ଯ୍ୟନ୍ତ। ତ ରଥ କେମିତି ହେଇଛି କହିବେ। ଏଠି ଧଲା ଧଲା କରାହେଇଛି, ସେ ଗୋଟେ ଏକା କଲର୍ ଦିଆହେଇଛି ଝୋଟି ଯାକ। ଆମକୁ ଜଣା ନାହିଁ ଭାଇ। ସେ ଝିଅ ଏଠି ବନଉଛନ୍ତି, ଆମର ସାଙ୍ଗ। କେମିତି ଝୋଟି ହେଇଛି କହିବେ। ଏବେ ମାନେ ଏ ଯେଉଁ ସଂକ୍ରାନ୍ତି ବି ସରିଲା, ଏବେ ଆମେ ହଷ୍ଟେଲକୁ ପଳେଇ ଯିବୁ, କାହିଁକିନା ସଂକ୍ରାନ୍ତି ପାଇଁ ଆସିଥିଲୁ, ସଂକ୍ରାନ୍ତି ସରିଗଲା, 4 ଦିନରୁ 5 ଦିନ ବି ହେଇଗଲା ରହିଯାଇଛୁ। ତ ହଷ୍ଟେଲକୁ ଯିବା ଟାଇମ୍ ବି ଆସିଗଲା, ତ ହଷ୍ଟେଲକୁ ପଳେଇବା। ଆଉ ଏଠି ବାହାରିଗଲା, ମ୍ୟାଡ଼ାମ୍ ମାନେ ବି ଆସିଛନ୍ତି ଦେଖିବା ପାଇଁ। ଆయ్ୟో, ଏବେ ମନ୍ଦିର ଯିବେ ବୋଧେ। ଏଟା ସବୁ ରଥ ବନା ହେଇଛି। ଆଜି ମନ୍ଦିର ଯିବେ ବୋଧେ, ବିଜୟୱାଡ଼ା ମନ୍ଦିର ଯିବେ ମ୍ୟାଡ଼ାମ୍ ମାନେ। ତ ସକାଳ ସକାଳ ଝୋଟି ପକା ହେଇଛି। ସିଆଡ଼େ ଗୋବର ସହିତ ଏଟା ଲିପିକି ବନା ହେଇଛି। ଏଟା ସ୍କୁଟି ଚଲେଇଛନ୍ତି। ବସ ବସ ଦେ। ଏ ମାଧୁରୀ, ଯା ବସନ। ଏଠି ବସି ଯାଅ, ଆଉ ଟିକେ ଛାଡ଼ ଗାଡ଼ି। କୁଆଡ଼େ ଗଲେଣି କି ଯେ? ଛାଡ଼ନ୍ତୁ, ଯାଆନ୍ତୁ ଟିକେ। ଏ ଭାଇ, ଆଗକେ ଟିକେ ଯାଅ, ସେ ପାଖରୁ ଯାଇକି ଆସ। ସେଠି ଜଣକୁ ରେଡି କରୁଛନ୍। ସାଇଡ ହୁଅ। ଏ ମାଧୁରୀ ଲାଗରା ଆହୁରି ପଳେଇଲେ ସେ ରାସ୍ତା ପର୍ଯ୍ୟନ୍ତ। ମାଧୁରୀ, ଏ ମାଧୁରୀ, ବସବୁ। ଭଲ ସଜେଇ ଦିଅ।
ଚଲେଇଲି ବୋଲ।
ଭିଡ଼ିଓ ସୁଟିଂ କରିବା ପାଇଁକା କହିବ, କିନ୍ତୁ କରି ଜାଣିବ ନାହିଁ, କ'ଣ କରିବା?
Bye bye. Pandu, ଏ ପାଣ୍ଡୁ, ଇଆଡ଼େ ଦେଖ। Bye bye. ମନ୍ଦିର ଯିବା ପାଇଁ ବାହାରି ଗଲେ ସମସ୍ତେ। ମନ୍ଦିର ଯାଉଛନ୍ତି ତାଙ୍କେ। Bye bye. ପଳେଇଗଲେ ମନ୍ଦିର, ବିଜୟବାଡ଼ା ମନ୍ଦିର ଯିବେ ତ ସେମାନେ। 6ଟାରେ ଟ୍ରେନ୍ ମିସ୍ ହେଇଗଲେ, ଏବେ 10ଟାରେ ଟ୍ରେନ୍ରେ ଯିବେ। ବିଜୟବାଡ଼ା ଯାଇକି ଆହୁରି ସେ ଟ୍ରେନ୍ରେ ଯିବେ, ଟ୍ରେନ୍ରେ ଏକା ଆସିବେ। ଆସିବାକୁ 6ଟା ହେଇଯିବ। ସାଙ୍ଗମାନେ, ଏଠି ମାନେ ମୁଁ ଏଠି ରାତିର କାଲିର ଯେଉଁ ବାସି ଚିକେନ୍ ଥିଲା, ସେ ଚିକେନ୍କୁ ଗରମ କରିବା। ତ ସେଟା ପୁରା ଫ୍ରାଏ ଭଳି କରିଥିଲେ, ତ ଟିକେ ଏଟାକୁ ଜୁସ୍ କରିଦେବା। ଆଉ ଏଠି ଟମାଟୋ ଏବଂ ପିଆଜ ସବୁ କଷି ଦେଇଛି। ତା ଉପରେ ମସଲା ଗୁଣ୍ଡ ସବୁ ଟିକେ ଟିକେ ଦେଇଦେଇକି ଆଉ ଟିକେ ଚିକେନ୍ ପକାଇଦେବା। ଏଠି ଟିକେ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ଟିକେ ଟିକେ, କାହିଁକି ନା ରୋଷେଇ କଲାବେଳେ ସବୁ ଦିଆ ହେଇଛି ନା, ତ ଟିକେ ହଳଦୀ ପକାଇଦେବା। ଏଟା ଟିକେ ଧନିଆ ଗୁଣ୍ଡ ଟିକେ ଗୋଟେ ଚାମଚ ପକାଇଦେବା। ଆଉ ଏଇଟା ଜିରା ଗୁଣ୍ଡ ଟିକେ ପକାଇଦେବା। ଆଉ ଘାଣ୍ଟି ଦେବା ଆହୁରି, କାହିଁକିନା ସବୁ ତ ରୋଷେଇ କଲାବେଳେ ପକା ହେଇଯାଇଛି ନା, ତ ସବୁ ଫ୍ରାଏ ଭଳି ହେଇଯାଇଛି। ଏଇଟା ଫ୍ରାଏ ପୁରା ହେଇଯାଇଛି। ଆଉ ଏଇଟା ଫ୍ରିଜରେ ରଖା ହେଇଥିଲା, ତ ଫ୍ରିଜରେ ରଖା ହେଇଥିଲା, ଟିକେ ଜୁସ୍ ବନେଇଦେବା। ଆଉ ସରି, ମୁଁ ଲଙ୍କା ଗୁଣ୍ଡ ଟିକେ ପକେଇ ନାହିଁ, ଟିକେ ଲଙ୍କା ଗୁଣ୍ଡ ବି ପକେଇଦେବା। ଟିକେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇ ଦେଇଛି, ବେଶୀ ନାହିଁ, କାହିଁକିନା ସେଥିରେ ପକା ହେଇଛି, କାଳେ ରାଗ ବି ହେଇଯିବ, ସେଥିଲାଗି ଟିକେ ଲଙ୍କା ଗୁଣ୍ଡ ପକେଇଦେଲା ଟିକେ କଲର୍ ଆସିଲା।
କିଏ କିଏ ବାସି ଚିକେନ୍ ରୋଷେଇ କରିକି ଖାଇଛ କି ନାହିଁ, କମେଣ୍ଟ କରିକି କହିବେ। କାହିଁକିନା ଫ୍ରିଜରେ ରଖିଥିଲୁ, କାଲି ବେଶୀ ହେଇଯାଇଥିଲା ନା, ତ ଫ୍ରିଜରେ ରଖିକି ଏବେ ଆମେ ଟିକେ ଜୁସ୍ ବନେଇ ଦେଉଛୁ, ଗରମ କରିଦେଉଛୁ। ଆଉ ତ ଚାଲ ଖାଇବା। ଆଉ ତ ସାଙ୍ଗମାନେ, ଏଠି ବାସି ଚିକେନ୍ ରୋଷେଇ କରି ସାରିକି ଖାଇ ବି ସାରିଲୁ। ଆଉ ଖାଇବା ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କଲି ନାହିଁ, କାହିଁକିନା ନ ଗାଧେଇକି ସମସ୍ତେ ଖାଇ ଦେଇଥିଲୁ ଭୋକ ବୋଲି, ତ ସେତେ ଟାଇମ୍ରେ ଭିଡ଼ିଓ ସୁଟ୍ ବି କଲି ନାହିଁ। ଖାଇସାରିଲୁ। ତ ସାଙ୍ଗମାନେ, ଖାଇ ବି ସାରିଲୁ। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛୁ, ଟାଟା, ନମସ୍କାର, ଜୟ ଜଗନ୍ନାଥ।